ତ ପାହାଡ଼ ଉପରକୁ ଗଲେ ଆପଣମାନଙ୍କୁ ପୁରା ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ଜାଗା ଦେଖେଇବି। ଚାଲ। ଇଏ ଉଠି ପାରୁନି ଟୋଟାଲ। ଆଜି ହାଲିଆ ଆଉ ରହ। ଦେଖ, ଏମାନେ ପୁରା ପାହାଡ଼ ଉପରକୁ ଉଠିଗଲେଣି। ହେଲା, ବର୍ତ୍ତମାନ ମୁଁ ଯାଉଛି। ତୁ ବୁଲିବାକୁ ଆଇଛୁ ନା ଏଠିକି ମାନେ ଖେଳିବାକୁ ଆସିଛୁ? ହେଁ? ଦେଖନ୍ତୁ, ପାହାଡ଼ର ଭ୍ୟୁଟା ଆପଣମାନେ ନିଜେ ଦେଖିପାରୁଥିବେ। ପୁରା ମସ୍ତ ଭ୍ୟୁ ଦେଇଛି ପୁରା। ଆମ ଶିଖର ଅଛନ୍ତି। ଜୟ ବଜରଙ୍ଗବଲି। ହଡ଼ିଯିବ ରେ ସକାଳୁ।
ଏଇଟା ନେଇକି ମୁଣ୍ଡରେ ବସେଇଦବ।
ଆଉନୁ, ତୁ ଆଉନୁ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sanu blog. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ଲାଇଫଟାକୁ ଗାଇସ୍ ଏନ୍ଜୟ କରୁଥିବେ। ତ ଗାଇସ୍, ବର୍ତ୍ତମାନ ପୁଣି ଥରେ ପଳେଇ ଆସିଛି ଆମ ଫ୍ୟାମିଲିକି ଧରିକି। ବର୍ତ୍ତମାନ ପଳେଇ ଆସିଛି କୁଆଡ଼େ ନା ହନୁମାନ ପାହାଡ଼ ବୁଲିବାକୁ। ତ ବର୍ତ୍ତମାନ ଦେଖନ୍ତୁ ଏଇ ପାହାଡ଼ର ଭ୍ୟୁ ଆଉ ଏଇ ବଜରଙ୍ଗବାଲିଙ୍କର ସବୁ ଭିଡ଼ିଓ ଆଉ ଆପଣମାନଙ୍କୁ ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖିପାରିବେ। ତ ପାହାଡ଼ ଉପରକୁ ଗଲେ ଅଲଗା ପ୍ରକାର ଭ୍ୟୁ ଆପଣମାନଙ୍କୁ ଦେଖେଇବି ପୁରା। ତ ଚାଲ, ଲେଟ୍ କରିବାନି। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଗାଇସ୍, ଭୁଲିବେନି କେବେ। ତ ଚାଲ, ମୋ ଗାଡ଼ି ତ ଧରି ପଳେଇ ଯାଏ। ମିକି, ଆ ଯିବା, ଆସେ। ଏଇଠି ମାମା ଏକା ପଡ଼ିଲେଣି। ଆ ଆ ଯିବା। ହଁ, ଦୋଳି ଆଇଲେ ଖେଳିବୁ, ଆସେ ଆସେ। ତ ଫାଇନାଲ୍ ଆମେ ଯାଉଛୁ ଉପରକୁ। ଉପରକୁ ଉଠି ଚାଲ ଚାଲ ଉପରକୁ ଚାଲ, ଉପରକୁ। ଛୋଟ ଛୁଆଟା କେମିତି ଯାଉଛି ଉପରକୁ। ତ ପାହାଡ଼ ଉପରକୁ ଗଲେ ଆପଣମାନଙ୍କୁ ପୁରା ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ଜାଗା ଦେଖେଇବି। ଚାଲ। ଇଏ ଉଠି ପାରୁନି ଟୋଟାଲ। ଆଜି ହାଲିଆ ଆଉ ରହ, ହାଲିଆ ଆଉ ରହ। ତ ଦେଖ, ଏମାନେ ପୁରା ପାହାଡ଼ ଉପରକୁ ଉଠିଗଲେଣି। ହେଲା, ତ ଆମେ ତଳେ ଅଛୁ। ଏଇଠି ଦେଖନ୍ତୁ। ଆସେ ଆସେ ଆସେ। ହେ, ତମେ ଏନା କଣ ଛାଡ଼ିକି ପଳେଇଛ? ହେଁ, ତୁ ତ ହାଲିଆ ହେଇଗଲୁଣୁ ପାହାଡ଼ ଚଢ଼ି ଚଢ଼ିକା। ଏମିତି ଯାଉଛୁ, ଯିବୁ? ହଁ, ଚାଲ। ତ ଏତିକି ପାହାଚ ଚଢ଼ିକି ତମେ ହାଲିଆ ହେଇଗଲ? ହେଁ, ଚାଲ। ହଁ, କେତେ ପାହାଚ ଗଣିଲ? ଆଉ ଇଏ ପୁରା ହାଲିଆ ହେଇଗଲାଣି। ଜୟ ବଜରଙ୍ଗବାଲି, ଜୟ ହନୁମାନ। ଏଇଠି କେତେ ସୁନ୍ଦରିଆ ସୁନ୍ଦରିଆ ଚିତ୍ର ସବୁ ବନେଇଛନ୍ତି ଦେଖନ୍ତୁ। ଚାଲ, ଆଗ ହନୁମାନଙ୍କୁ ଆଗ ମୁଣ୍ଡିଆ ମାରିଦିଅ। ଚାଲ। ଇଏ ପୁରା ହାଲିଆ ହେଇଗଲାଣି ଉପରକୁ ଆସିକି। ତ ଉପରର ଭ୍ୟୁଟା ଦେଖନ୍ତୁ ପୁରା ଗାଇସ୍, ଖତରନାକ ପୁରା ଭ୍ୟୁ। ଆଜି କେହି ବି ଆସିନାହାନ୍ତି। ଜୟ ବଜରଙ୍ଗବାଲି, ଜୟ ହନୁମାନ ପ୍ରଭୁ। ଆଜି ବର୍ତ୍ତମାନ ମୋ ଫ୍ୟାମିଲିର ସ୍ୱପ୍ନ ପୂରଣ ହେଇଗଲା, କାହିଁକିନା ହନୁମାନ ମୁଣ୍ଡିଆକୁ ଆସିବେ ବୋଲି କେତେ ଥର ମୋତେ କହିଲେଣି। ଜୟ ବଜରଙ୍ଗବାଲି।
ହନୁମାନ ଦେଖିବ।
ଗାଇସ୍, ବର୍ତ୍ତମାନ ମୁଁ ଯାଉଛି।
ନେ କଥା ନେ ତ। ହଁ, ଏ କେତେ ଆମ ଗାଁ ପାଖରେ।
ଗାଇସ୍, ଦେଖିପାରୁଥିବେ। ତୁ ବୁଲିବାକୁ ଆଇଛୁ ନା ଏଠିକି ମାନେ ଖେଳିବାକୁ ଆସିଛୁ? ହେଁ? ଆମେ ପଡ଼ି ଆରେ ଫଟୋ ଯଦି ଉଠେଇବ ଏଇପଟୁ ଉଠ। ହଁ, ଖରା ତ ପାଗଳ ନା। ହଁ, ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ହନୁମାନଙ୍କର ମୂର୍ତ୍ତି, ମାନେ ଆମ ବଜରଙ୍ଗବାଲି। ତ ଏଇଠି ଦେଖନ୍ତୁ, ଆମର କଇଁଚ ବି ଅଛନ୍ତି ଠାକୁର। କଣ ହେଇଛି? ହେଁ, ହେଇ, ତୁ ଏଇ ତଳେ କଣ କରୁଛୁ? ଇସା କବାଡ଼ିଆ ପିଲାଟାରେ। ହେଁ, ତଳେ କଣ କରୁଛୁ? ଏରା କଣ ଗୋଟଉଛୁ?
ଏ ହେ, ସବୁ ସତ୍ୟନାଶ କରିଦେଲା ପିଲାଟା। ଦେଖନ୍ତୁ, ପାହାଡ଼ର ଭ୍ୟୁଟା ଆପଣମାନେ ନିଜେ ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ ଦେଇଛି ପୁରା। ଆମ ଶିକର ଗୋଛା ମଦୁରାଙ୍କ ପାଖରେ ଏଇ ହନୁମାନଙ୍କର ପାହାଡ଼ ଅଛି। କେତେ ସୁନ୍ଦର ଲାଗୁଛି, କେତେ ପରିବେଶଟା ପୁରା ପୁରା ସଫା ପୁରା ଦେଖାଯାଉଛି। ହାଲକା ହାଲକା ପବନ ବାଡ଼ଉଛି ପାହାଡ଼ ଉପରେ, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମିନାର ଉପରକୁ ଯାଇକି। ତ ଦେଖନ୍ତୁ ଗାଇସ୍, ଏଇଠି ବି ଆମର ବି ପ୍ରଭୁ ଅଛନ୍ତି। ଜୟ ବଜରଙ୍ଗବଲି। ଚାଲ ଚାଲ, ଏଇଆଡ଼େ ଚାଲ, ଏଇଠି ଆଗ ବସ ତ, ଏଇଠି ବସ ତ। ଚପଲ। ଆମର ଏଇଠି ଅଛନ୍ତି ଆମର ବଜରଙ୍ଗବାଲିଙ୍କର ଇଏ ଗୋଟେ ମୂର୍ତ୍ତି ବି ଅଛନ୍ତି। ଦେଖନ୍ତୁ, ଏଇଟା କେଉଁ ବାବାଜୀ ମୂର୍ତ୍ତି ତ ମୁଁ କହିପାରିବିନି, କିନ୍ତୁ ଖାସ କରି ଜାଗାଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଏଇ ଭ୍ୟୁର ମଜା ନିଅନ୍ତୁ। ଜୟ ବଜରଙ୍ଗବଲି। ଗାଇସ୍ ଚାଲ, ଗାଇସ୍ ଚାଲ, ଉପରକୁ ଯିବା, ଆପଣମାନଙ୍କୁ ଦେଖାଉଛି ପୁରା ଖତରନାକ ଭ୍ୟୁ। ଏ ଆସ ଆସ, ଇଆଡ଼େ ଆସ, ଏ ଆସ ଆସ ଆସ। ତ ଏଇ ପାହାଚ ଉଠିକି ଯିବାକୁ ପଡ଼ିବ। ହଁ, କ'ଣଟେ? ପଥର କେମିତି ଅଛି ଦେଖନ୍ତୁ ଗାଇସ୍, ପୁରା ମସ୍ତ ଲାଗୁଛି। ଆଉ ପାହାଡ଼ ଦେଖିଲେ ନ ସରେ। ଏ ଟାଙ୍କରଟେ ଅଛି କେତେ ଦୂରରେ। ଚିକି, ଏ ଚିକି, ତୁ କ'ଣ କହିବାକୁ ଚାହୁଁଛୁ କହ, କେମିତି ଲାଗିଲା? ହସିଲା ତ ଖାଲି। ଆଉ ଏଇ ଦେଖ ଗାଇସ୍, ମିନାର ଉପରେ ଆସିକି ପୁରା ମସ୍ତ ଲାଗୁଛି। ଦେଖନ୍ତୁ ଭ୍ୟୁ, ପୁରା କଷ ଭ୍ୟୁ, ପାହାଡ଼ ପାହାଡ଼ ସବୁ ଲାଗି ଲାଗି ରହିଛି। ଏ ମିକି, ପବନ କେମିତି ବାଡ଼ଉଛି? ହେଁ, କପଳଉଛୁ। ତ ଗାଇସ୍, ବଜରଙ୍ଗବାଲିଙ୍କର ପଛପଟ ଦୃଶ୍ୟଟା ଆପଣମାନେ ନିଜେ ଦେଖିପାରୁଥିବେ। ପୁରା ମସ୍ତ ଭ୍ୟୁ ପୁରା। କେତେ ଉପରେ ଅଛୁ ଆମେ। ପାହାଡ଼ ଦେଖନ୍ତୁ ଦୂରରୁ କୋଉ ଭଳିଆ ଲାଗୁଛି। ପୁରା ମସ୍ତ ଭ୍ୟୁ ଦେଖ। କି ଦେଖ କାନ୍ଦୁଛି, ତା ମାମା ବାଡ଼େଇଲା ଯେ। ହଁ, କାନ୍ଦେ, ହଉ କାନ୍ଦେ ନା, ହଉ କାନ୍ଦେ ନା। କାନ୍ଦୁଛୁ କାହିଁକି? ଆଁ, କିଏ ବାଡ଼େଇଲା? ଆଁ, କିଏ ବାଡ଼େଇଲା କହିଲୁ? କିଏ ବାଡ଼େଇଲା ଯେ? ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି ମିନାରର ଆଉ ଗୋଟେ ଛୋଟିଆ ଜାଗାରେ, କାହିଁକିନା ଏଇଠି ଗୋହୁରିଆ ପଡ଼ୁଛନ୍ତି ଏଇ ରୁମ୍ଟାରେ ହେଲା। ଯାହାର ମାନସିକ ଥିବ ଏଇଠି ପୂରଣ ହେବ ହେଲା। ତ ଏଇଟା ହେଉଛି ଗୋହୁରିଆ ରୁମ୍ ହେଲା। ଆପଣମାନେ ତ ଜାଣିଥିବେ ଗୋହୁରିଆ ଯେଉଁ ପଡ଼ୁଛନ୍ତି। ଆଉ ଜାଗାଟା ପୁରା ମସ୍ତ ଲାଗୁଛି। ଏଇଟା ହେଉଛି ସବୁ ପାହାଡ଼ ଉପରଟା। ଏମାନେ କ'ଣ କରୁଛନ୍ତି ଦେଖ। ପାଣି ଟ୍ୟାପ୍ ଅଛି, ବହୁତ ସୁବିଧା, କାହିଁକିନା ଶୋଷ ଫୋଷ ଲାଗିଲେ ସମସ୍ତେ ପିଇବେ। ଆଉ ଦେଖନ୍ତୁ ତ ଗାଇସ୍, ବର୍ତ୍ତମାନ ବୁଲାବୁଲି ସଇଲା। ବର୍ତ୍ତମାନ ଏବେ ତଳକୁ ଯିବା। ଆଉ ତଳେ ସିଏ ଦୋଳି ଫୋଳି କ'ଣ କହୁଛି ଖେଳିବ, ତା ଚାଲ ଯିବା ତଳକୁ। ଏ ଚପଲ ଫପଲ ତଳେ ପକେଇ ଦେଇଛି। ଆଁ, କ'ଣଟେ ହେଲା? ଚପଲ କୋଉଠି ପକେଇଛୁ? ହେଁ, ସବୁ କଣ ତଳକୁ ଓହ୍ଲିଲଣି?
ଚପଲ ପଡ଼ିଯାଇଛି ଗୋଟେ।
ତ ଗାଇସ୍, ବିଶ୍ୱାସ କରନ୍ତୁ, ଏଇ ଜାଗାଟା ଆପଣମାନେ ଆସିଲେ ନିଜେ ଜାଣିବେ, ପୁରା ଖତରନାକ ଜାଗା, ମସ୍ତ ଲାଗୁଛି। ଆଉ ଠାକୁରଙ୍କୁ ବି ଦର୍ଶନ କରିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ଶୁଭେଚ୍ଛା। ଭଲ ମାନେ କାମ କରିବାକୁ ବହୁତ ମାନେ ବହୁତ ଜିନିଷ ବି ଦେଖିବାକୁ ଏଠି ମିଳିବ ଆଉ ବହୁତ ଖୁସି ବି ଲାଗିବ ବଜରଙ୍ଗବାଲି ପାଖକୁ ଆସିଲେ। ତ ଜୟ ବଜରଙ୍ଗବାଲି। ପକେଇଦେ, ଦୋଳି ଖେଳିବୁ। ହେଁ, ଚପଲ ପିନ୍ଧି, ଚପଲ ପିନ୍ଧି, ହଁ ପିନ୍ଧି, ହଁ ଦୋଳି ଖେଳିବୁ, ଚପଲ ପିନ୍ଧି ହେଲା।
ଚାଲ ଚାଲ, ତଳକୁ ଚାଲ। ତଳକୁ ଯାଇକି ଦୋଳି କେମିତି ଖେଳୁଛୁ ଆମେ ଟିକେ ଦେଖିବା। ଏଇଠି କ'ଣ ରିଲ୍ ବନା ହଉଛି? ଏଇ ମା ପିଲା ଏଇଠି କ'ଣ କରୁଛ? ହଁ, ଯିବା। ଚାଲ ଚାଲ, ହଉ ଚାଲ। ତ ଗାଇସ୍, ଚାଲ ତଳକୁ ଯିବା। ଏଇ ଦୋଳି ଖେଳିବ କହୁଛି, ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଶୁଣ, ମୁଁ ଚାଲିଲି। ଆଁ ଗାଈ ଦେଖନ୍ତୁ, ମୁଁ ଏଇଥିରେ ଖସି ଖସିକା ଯାଉଛି, କେତେ ମଜା ଲାଗୁଛି। ଇଏ ବି ଯିବ କହୁଛି। ହଉ ଆସେ, ଆସେ ଏଇଠିକି ଗାଇସ୍। ମାନୁ, ଚାଲ ଯିବା।
ହଁ।
କେମିତି ଯାଉଛି ଦେଖ, ଖସିବ ମାନେ କଣ ଅବସ୍ଥା ହବ। ତାକୁ ଧରିଛି, ଇଏ କହିଲା ଦୋଳି ଖେଳିବ। ଦେଖ।
ଦୋଳି ତଳେ ଅଛି।
ଦୋଳି ଖେଳିଲୁ, ଚାଲ।
ଟିକେ ଦୋଳି ଖେଳିବୁ ଆଉ।
ହଁ, ଏଇଠି ଚାଲ, ଚାଲ ଚାଲ।
ଚାଲ, ଟିକେ ଚାଲିକି ତା ଗୋଡ଼ କଣ ହେଇଯିବଣି।
ଚାଲ ତଳକୁ ଚାଲ ଦେଖି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଦୋଳି ଖେଳୁଛନ୍ତି ଛୋଟ ପିଲେ। ତଳେ ବି ଦୋଳି ସୁବିଧା ଅଛି। ଯିବା ହାରି। ଏଇ ଦୋଳି ଖେଳିବୁ? ଦୋଳି ଖେଳିବୁ? ଚାଲ, ହିଆଡ଼େ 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 ଖେଳିବୁ, ଚାଲ ଇଆଡ଼େ। ହଁ, ଖେଳୁନୁ। ଏ ବାଜିଯିବ, ରହ, ଖସିବ ଏଇଠୁ, ପଡ଼ିଯିବ ରେ। ଏ ଦୋଳି ଖେଳୁନୁ। ଏ ସେ ତାକୁ ଦେଖ, ଛେଚିକି ପକଉଛି। ଏ ଖସୁନୁ, ତାକୁ ଖସୁନୁ। ଗାଈ ଦେଖନ୍ତୁ, ମୁଁ ଏଇଠି ଅଛି। ଏଇଟା ଧରିବ ଏମିତି ବି। ଆଉ ବଡି ଶିଖିବ। ଇଏ ଶାଶୁ ଖସି ପଡ଼ିଲାଣି ଦେଖେ। ସକାଳୁ ମର୍ଣ୍ଣିଂ ୱାକ୍ କରିବ, ବଢ଼ିଆ। ଆସିବୁ ଏଇଠିକି? ଆ ଆ, ଏଇଠିକି ଆ, ଏଇଠିକି ଆସୁନୁ। ଏଇଠି ବ।
ଏଇଟା ନେଇକି ମୁଣ୍ଡରେ ବସେଇଦବ।
ଆଉନୁ, ତୁ ଆଉନୁ, ତୁ ଆସିବୁ। ହାଏ। ଏଇ ଆକୁ ମୁଁ ଧରିଛି, ଇଏ ଖେଳୁଛନ୍ତି ସବୁ। ଆଉ ଗାଇସ୍ ଦେଖନ୍ତୁ କେମିତି ଖେଳୁଛନ୍ତି। ଆଜି ପଡ଼ିବ। ହଁ, ଲାଜ ଲାଗୁଛି, ମଜା ଲାଗୁଛି। ଇଏ ଏମିତି ଦେଖ, ତମମାନଙ୍କୁ ଦେଖି ଇଏ ହଉଛି। ଏଇଟା କିଏ? ତୋ ମାମା?
ଖେଳିବୁ, ଆସ ଖେଳିବୁ।
ଗାଇସ୍, ତ ଫାଇନାଲି କେମିତି ଲାଗିଲା ଭିଡ଼ିଓଟା ପ୍ଲିଜ୍ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ଗାଇସ୍, ବର୍ତ୍ତମାନ ଆମର ଏଇଠି ବୁଲାବୁଲି ସରିଲା। ତ ବହୁତ ଟାଇମ୍ ଦେଇକି ଆସିଥିଲୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଗାଇସ୍ ଭୁଲିବେନି କେବେ। ଦେଖାବା ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ।